ଭାରତୀୟ ଶିଳ୍ପ ଜଗତର ଉଜ୍ଜ୍ବଳତମ ରତ୍ନ ରତନ ଟାଟା ଆଉ ନାହାନ୍ତି। ତାଙ୍କ ବିୟୋଗରେ ଏକ ଯୁଗର ଅବସାନ ଘଟିଛି। ଭାରତୀୟ ଶିଳ୍ପକୁ ବିଶ୍ବବନ୍ଦିତ କରିବାରେ ତାଙ୍କର ରହିଥିଲା ପ୍ରମୁଖ ଭୂମିକା। ଟାଟାକୁ ଅପହଞ୍ଚ ଦୂରତାରେ ପହଞ୍ଚାଇଥିବା ରତନ କଂପାନି ଲାଭାଂଶର ସିଂହଭାଗ ଦାତବ୍ୟ ଅନୁଷ୍ଠାନକୁ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ମହାନ ନାୟକ ଟାଟାଙ୍କୁ ଭାରତରତ୍ନ ଉପାଧି ମିଳିନଥିଲେ ବି ସେ ଥିଲେ ଭାରତର ଅସଲ ରତ୍ନ। ସାରା ଜୀବନ ଅବିବାହିତ ରହିଥିବା ରତନ ଟାଟା ସର୍ବଦା ଲୋକମାନଙ୍କ ମଙ୍ଗଳ ଚିନ୍ତା କରୁଥିଲେ। ତାଙ୍କ ଭଳି ଜଣେ ଶିଳ୍ପପତିଙ୍କୁ ହରାଇବା ଭାରତ ଲାଗି ଅପୂରଣୀୟ କ୍ଷତି ହୋଇଛି। ରତନ ଟାଟାଙ୍କ ଜୀବନରୁ ମିଳିଥିବା ସବୁଠୁ ବଡ଼ ପ୍ରେରଣା ହେଉଛି, ବଡ଼ ସ୍ୱପ୍ନ ଦେଖିବାକୁ ଭୟ କର ନାହିଁ। ସ୍ୱପ୍ନ ଦେଖ ଓ ତାହାକୁ ପୂରଣ କରିବା ଲାଗି ଚେଷ୍ଟା କର। ପ୍ରଥମେ ଲୋକମାନେ ଉପହାସ କରିପାରନ୍ତି, କିନ୍ତୁ ସଫଳତା ମିଳିବା ପରେ ସମସ୍ତେ ତାହାକୁ ସ୍ୱୀକାର କରିବା ସହ ଗର୍ବିତ ହେବେ ବୋଲି କହୁଥିଲେ ରତନ। ଟାଟା ଗ୍ରୁପକୁ କେବଳ ଭାରତ ଭିତରେ ସୀମିତ ରଖିବାକୁ ରତନ ଟାଟା ଚାହୁଁନଥିଲେ। ତାଙ୍କ ବୈପ୍ଳବିକ ଓ ଅଭିନବ ପଦକ୍ଷେପ ଲାଗି ଟାଟା ଦୁନିଆର କୋଣ ଅନୁକୋଣରେ ପହଞ୍ଚି ପାରିଛି। ଏବେ ଟାଟା ଗ୍ରୁପର 2/3 ରାଜସ୍ୱ ବିଦେଶ ବଜାରରୁ ଆସୁଛି। ମୁମ୍ବାଇରେ ହୋଇଥିବା 26/11 ଆତଙ୍କବାଦୀ ଆକ୍ରମଣରେ ମଧ୍ୟ ସେ ଲୋକମାନଙ୍କ ସହ ଠିଆ ହୋଇଥିଲେ। ରିଲିଫ ପ୍ରଦାନଠାରୁ ଆରମ୍ଭ କରି ପୀଡ଼ିତମାନଙ୍କୁ ସାହାଯ୍ୟ କରିବା ପର୍ଯ୍ୟନ୍ତ ସବୁ କିଛିରେ ସେ ପ୍ରତ୍ୟକ୍ଷ ଭାବେ ଦେଖାଶୁଣା କରୁଥିଲେ। ପଶୁପକ୍ଷୀଙ୍କୁ ସେ ବହୁତ ଭଲ ପାଉଥିଲେ। ଅଧିକାଂଶ ସମୟରେ ନିଜ ପୋଷା କୁକୁର ସହ ତାଙ୍କର ଫଟୋ ଦେଖିବାକୁ ମିଳୁଥିଲା। ମୁମ୍ବାଇରେ ଥିବା ତାଜମହଲ ପ୍ୟାଲେସ୍ ହୋଟେଲର ଦ୍ୱାରକୁ ବୁଲା ପଶୁଙ୍କ ଲାଗି ଖୋଲା ରଖିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ବର୍ଷା ଓ ଖରାପ ପାଣିପାଗ ପରିସ୍ଥିତିରେ ସେମାନଙ୍କୁ ଆଶ୍ରୟ ଦେବାକୁ କହୁଥିଲେ। ପଶୁଙ୍କୁ ଉଦ୍ଧାର କରି ତାଙ୍କ ଚିକିତ୍ସା କରୁଥିବା ବହୁ ସଂସ୍ଥାକୁ ସେ ସହଯୋଗ କରୁଥିଲେ। ରତନ ଟାଟା ଜଣେ ଶାନ୍ତ ଓ ଭଦ୍ର ବ୍ୟକ୍ତି ଥିଲେ। ତାଙ୍କ ବ୍ୟବହାର ଓ ଆଚରଣରେ ତାହା ପ୍ରତିଫଳିତ ହେଉଥିଲା। କୌଣସି ସ୍ଥାନରେ ତାଙ୍କୁ ଉତ୍ତେଜିତ ହେବା କିମ୍ବା ଅନ୍ୟ ପ୍ରତି ଖରାପ ବ୍ୟବହାର କରିବା କେବେ କେହି ଦେଖିନାହାନ୍ତି। ନିଜ କମ୍ପାନୀର ଛୋଟ ଛୋଟ କର୍ମଚାରୀଙ୍କୁ ମଧ୍ୟ ସେ ଯଥେଷ୍ଟ ସମ୍ମାନ କରୁଥିଲେ। କାମକୁ ସେ ପୂଜା ଭାବେ ବିଚାର କରୁଥିଲେ। କାମକୁ ସର୍ବଦା ସମ୍ମାନ ଜଣାଇବା ଦରକାର ବୋଲି ସେ କହୁଥିଲେ। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବା ଲାଗି ସେ ପଦକ୍ଷେପ ନେଇଛନ୍ତି। ତାଙ୍କ ଟ୍ରଷ୍ଟ ଛାତ୍ରଛାତ୍ରୀମାନଙ୍କ ଲାଗି JN Tata Endowment, Sir Ratan Tata Scholarship ଓ ଟାଟା ସ୍କଲାରସିପ୍ ଆଦି ପ୍ରଦାନ କରୁଛି। ସାଦାସିଧା ଜୀବନଯାପନ କରୁଥିଲେ ମଧ୍ୟ ରତନ ଟାଟାଙ୍କ କେତେକ ବିଶେଷ ସଉକ ଥିଲା। ଟାଟା ଗ୍ରୁପର ବ୍ୟବସାୟକୁ $365 ବିଲିୟନ ବା ପ୍ରାୟ 30.7 ଲକ୍ଷ କୋଟି ଟଙ୍କାରେ ପହଞ୍ଚାଇଥିଲେ। ଟାଟା ଗ୍ରୁପ ଅଧୀନରେ ଥିବା ପ୍ରମୁଖ 30ଟି କମ୍ପାନୀରେ 10 ଲକ୍ଷରୁ ଅଧିକ ଲୋକ ଚାକିରି କରିଛନ୍ତି। ସେହି କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରମୁଖ ହେଲେ Tata Steel, Tata Consultancy Services, Tata Motors, Indian Hotels, Air India, Jaguar and Land Rover, Titan, Tanishq, Infinity, Retail, Trent ଆଦି ରହିଛି। 2000 ମସିହାରେ ଟେଟଲିକୁ ଟାଟା ଚାହା 450 ନିୟୁତ ଡଲାରରେ କିଣିଥିଲା। 2008ରେ ଟାଟା ମୋଟର୍ସ ବ୍ରିଟେନର ଜାଗୁଆର ଆଣ୍ଡ ଲ୍ୟାଣ୍ଡ ରୋଭରକୁ 2.3 ବିଲିୟନ ଡଲାରରେ କିଣିଥିଲା। ଟାଟା ପରିବାରର ମୁଖିଆ ରତନ ନାଭାଲ ଟାଟା ଅବିବାହିତ ଥିଲେ। ପିତା ନାଭାଲ ଟାଟାଙ୍କର ବିବାହ ବିଚ୍ଛେଦ 1948 ମସିହାରେ ହେବା ପରେ 11 ବର୍ଷର ହୋଇଥିବା ରତନ ଟାଟାଙ୍କର ଲାଳନ ପାଳନ ନଭଜବାଇ ଟାଟା କରିଥିଲେ। ଚାରିଥର ତାଙ୍କର ବିବାହ ଯୋଜନା ହୋଇଥିଲେ ମଧ୍ୟ ସେ ବିବାହ କରିନଥିଲେ। ଅବଶ୍ୟ ଥରେ ସେ ସ୍ୱୀକାର କରିଥିଲେ ଯେ ଲସ୍ ଏଞ୍ଜେଲେସରେ କାମ କରିବା ସମୟରେ ସେ ପ୍ରେମରେ ପଡ଼ିଥିଲେ। ସେତେବେଳେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ଝିଅର ପରିବାର ଝିଅକୁ ଭାରତ ଛାଡ଼ିବାକୁ ରାଜି ହୋଇନଥିଲେ। ତେଣୁ ରତନ ଟାଟା ଅବିବାହିତ ରହିଯାଇଥିଲେ। Bureau report, Odisha Reporter.